ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ମ୍ୟାଡ଼ାମ୍ ବିଶ୍ୱରଞ୍ଜିତାଙ୍କ ଗୁଡ୍ ଟୁ ଟିଚ୍କୁ। ଆଜିର ଆଲୋଚ୍ୟ ବିଷୟ ଗୋଟି ହେଲା ମାଧ୍ୟମିକ ବ୍ୟାକରଣ ଦଶମ ଶ୍ରେଣୀ, ଯେଉଁଟାକି ଆମ ଆଜି ଦଶମ ଶ୍ରେଣୀର ବ୍ୟାକରଣ ବିଭାଗର ପ୍ରଥମ ବିଷୟଟିକୁ ଆଲୋଚନା କରିନେବା। ଆମର ପ୍ରଥମ ବିଷୟଟି ହେଲା ବାକ୍ୟ ବିଚାର। ଆମେ ଏହାର ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ବର୍ଣ୍ଣ ଆଉ ବର୍ଣ୍ଣମାଳା। ଏକାଧିକ ବର୍ଣ୍ଣର ସମାହାରକୁ ବର୍ଣ୍ଣମାଳା କୁହାଯାଏ। ଆମେ ବାକ୍ୟ ବିଚାରକୁ ଯିବା ପୂର୍ବରୁ ଆଲୋଚନା କରିନେବା ଶବ୍ଦ କାହାକୁ କହନ୍ତି, ପଦ କାହାକୁ କହନ୍ତି ଓ ବାକ୍ୟ କାହାକୁ କହନ୍ତି। ତାହେଲେ ଆମେ ଧଳା ବୋର୍ଡ଼ ଉପରେ ନଜର ପକାଇବା। ଶବ୍ଦ ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଆମେ ଶବ୍ଦ କହିବା। ହଁ ଦର୍ଶକ ବନ୍ଧୁ, ଆମେ କାହାକୁ ଶବ୍ଦ କହିବା? ମୁଁ ଯଦି ଆପଣମାନଙ୍କ ଆଗରେ କହିବି ଖ ଟ ଗ, ତାହେଲେ ଖ ଟ ଗ ତିନୋଟି ଶବ୍ଦ ଏବଂ ତିନୋଟିର ସମାହାରରେ ମୁଁ କହିଲି ଖଟଗ, କିନ୍ତୁ ଏହା ଅର୍ଥପୂର୍ଣ୍ଣ ନଥିଲା। ତେଣୁ ଯାହାକୁ ଆମେ ଅର୍ଥପୂର୍ଣ୍ଣ ଭାବରେ ନେଇପାରିବା ନାହିଁ, ତାକୁ ଆମେ କହିପାରିବା ନାହିଁ ଯେ ଗୋଟିଏ ଶବ୍ଦ ବୋଲି। ତାହେଲେ ଶବ୍ଦ ହେଇଥିବ ଏକ ଆଉ ଏକାଧିକ ଅକ୍ଷର ମିଶି ଏବଂ ତତ୍ସହିତ ତାହା ଅର୍ଥପୂର୍ଣ୍ଣ ହେଉଥିବ। ତେଣୁ ଆମେ ବର୍ତ୍ତମାନ ନଜର ପକାଇବା ଶ୍ୟାମ ବହି, ଯେଉଁଥିରେ କି ଆମେ ଜାଣୁଛେ ଶ୍ୟାମ କୌଣସି ବ୍ୟକ୍ତିର ନାଁ ଏବଂ ବହି ହେଉଛି ଗୋଟିଏ ଜିନିଷ। ତେଣୁ ଏହିପରି ଭାବରେ ଆମେ କ'ଣ କରିବା? ଅକ୍ଷରମାନଙ୍କର ସମଷ୍ଟିକୁ ନେବା, ଯାହା ଅର୍ଥ ପ୍ରକାଶ କରୁଥିବ, ତାକୁ ଆମେ ଶବ୍ଦ କହିବା। ତାପରେ ଆମେ ଆଲୋଚନା କରିନେବା ବାକ୍ୟ। ତାହେଲେ ବାକ୍ୟର ଡେଫିନେସନଟି କ'ଣ ବା ସଂଜ୍ଞାଟି କ'ଣ ନା, ଏକ ଆଉ ଏକାଧିକ ସମ୍ବନ୍ଧ ଥିବା ଶବ୍ଦ ମିଶି କହୁଥିବା ଲୋକର ମନର ଭାବକୁ ପ୍ରକାଶ କରୁଥିଲେ ଆମେ ତାକୁ ବାକ୍ୟ କହିବା। ହଁ ଦର୍ଶକ ବନ୍ଧୁ, ଯେପରି ଆମେ ଶବ୍ଦକୁ କହିଲେ ଅକ୍ଷରମାନଙ୍କର ସମଷ୍ଟି ହେଇଥିବ ଏବଂ ତାହା ଅର୍ଥପୂର୍ଣ୍ଣ ହେଉଥିବ, ସେହିପରି ଭାବରେ ବାକ୍ୟ ମଧ୍ୟ ଶବ୍ଦମାନଙ୍କର ସମାହାର ହେଇଥିବ, ତତ୍ସହିତ ତାହା ଗୋଟେ ମନୁଷ୍ୟର ମନର ଭାବକୁ ପ୍ରକାଶ କରୁଥିବ ଏବଂ ତାହା ଅର୍ଥପୂର୍ଣ୍ଣ ମଧ୍ୟ ହେଇଥିବ, ତାହେଲେ ଆମେ ତାକୁ ବାକ୍ୟ ବୋଲି କହିବା। ତାହେଲେ ଆମେ ଉଦାହରଣ ଦେଖିନେବା। ଗାଈମାନେ ପଡ଼ିଆରେ ଚରୁଛନ୍ତି, ଅର୍ଥ ଗାଈମାନେ ପଡ଼ିଆରେ ଚରୁଛନ୍ତି। ଏଇ ଯେଉଁ ଆମର ତିନୋଟି ହେଲା ଶବ୍ଦ, ଏଇ ତିନୋଟି ଶବ୍ଦ ଅର୍ଥପୂର୍ଣ୍ଣ ଥିଲା। ତତ୍ସହିତ ତିନୋଟି ପଦ ଯେତେବେଳେ ସମ୍ମିଶ୍ରଣ ହେଲା, ତାହା ମଧ୍ୟ ଏକ ବାକ୍ୟ ଗଠନ କଲା ଏବଂ ସେଟା ମଧ୍ୟ ଅର୍ଥପୂର୍ଣ୍ଣ ହେଲା। ଯେମିତି ଆମେ ଇଂରାଜୀରେ କହୁଛେ, "A sentence starts with a capital letter and ends with a full stop." ତ ସେହିପରି ଭାବରେ ଆମେ ଏଠି ମଧ୍ୟ କହିବା, ଗୋଟିଏ ବାକ୍ୟ ଯାହା କ'ଣ ହେଉଥିବ? ଅର୍ଥପୂର୍ଣ୍ଣ ହେଇଥିବ ଏବଂ ଶେଷରେ ଗୋଟିଏ ବିରାମ ଚିହ୍ନ ଥିବ। ଅର୍ଥ ସେ ପ୍ରଶ୍ନବାଚକ ଶବ୍ଦଟି ହେଇଥିଲେ ପ୍ରଶ୍ନବାଚକ ଚିହ୍ନ, ସମ୍ବୋଧକ ବୋଧକ ଚିହ୍ନ ବା ଏକ୍ସକ୍ଲାମେଟୋରୀ ଚିହ୍ନ, ପୂର୍ଣ୍ଣଚ୍ଛେଦଟିଏ ମଧ୍ୟ ହେଇଥିବ। ଏହିପରି ଭାବରେ ଆମେ ବାକ୍ୟଟିକୁ ଆଲୋଚନା କଲେ। ବର୍ତ୍ତମାନ ଏଇଠିକି ଆମେ ଯିବା। କ ଅରୁଣ କାଲି, ଖ ଗଛରେ ଚଢ଼ି, ଗ ଆମ୍ବ ତୋଳିଲା। ଅର୍ଥ ଆମେ ଯେତେବେଳେ କ ବାକ୍ୟଟିରେ କହୁଛେ ଅରୁଣ କାଲି, ଖ ବାକ୍ୟରେ କହୁଛେ ଗଛରେ ଚଢ଼ି, ଗ ବାକ୍ୟରେ କହୁଛେ ଆମ୍ବ ତୋଳିଲା, ଏଇ ତିନୋଟି ଯାକ ଯଦି ବା ଦୁଇ ଦୁଇଟି ଦୁଇ ଦୁଇଟି ଶବ୍ଦରେ ଗଢ଼ା ହେଇଛନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ଅର୍ଥ ପ୍ରକାଶ କରୁନି ବା ଏହା ଆମକୁ ସମ୍ପୂର୍ଣ୍ଣ ସେନ୍ସ, କମ୍ପ୍ଲିଟ୍ ସେନ୍ସ ଦେଖାଉନି। ତେଣୁ ଏଇ ତିନୋଟି ଯାକ ଯେତେବେଳେ ଆମେ ଆଡ଼ିସନ୍ କରିବା, କ ପ୍ଲସ୍ ଖ ପ୍ଲସ୍ ଗ, ତିନୋଟି ଯାକର ସମ୍ମିଶ୍ରଣ କଲେ ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଲା। ଯେତେବେଳେ ଆମେ କ ଖ ଗ ତିନୋଟି ଯାକ ମିଶାଇ ଦେଲେ, ଯାହା ଆମକୁ ରେଜଲ୍ଟ ମିଳିଲା, ତାହା ଥିଲା ଆମର ଅର୍ଥପୂର୍ଣ୍ଣ। ଅର୍ଥ ଆମେ ବୁଝିପାରୁଛେ ଜଣଙ୍କର ମନର ଭାବକୁ ଯେ ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଲା, ଅର୍ଥାତ୍ ଅରୁଣ କାଲି ଗଛରେ ଚଢ଼ିଥିଲା, ତା ସହିତ ସେ ଆମ୍ବ ତୋଳିଥିଲା। ତେଣୁ ଏହିପରି ଭାବରେ ଆଉ ଗୋଟିଏ ଉଦାହରଣ ମୁଁ ନେବି, ତୁ ଖାଇଛୁ। ତେଣୁ ତୁ ଖାଇଛୁ, ଆଉ ଗୋଟେ ତାର ଉତ୍ତର ହେବ ହଁ। ତ ଏଇଠି ଯଦି ବା ଦୁଇଟି ଶବ୍ଦ ହେଇଛି କିନ୍ତୁ ବା ଦୁଇଟି ପଦ ହେଇଛି, କିନ୍ତୁ ଏଇଟା କ'ଣ କରୁଛି? କମ୍ପ୍ଲିଟ୍ ହେଇଛି। ଏହା ମଧ୍ୟ ଗୋଟିଏ ବାକ୍ୟ। ଏଇଠି ହଁ ଗୋଟିଏ ପଦ ଲେଖା ହେଇଥିଲେ ମଧ୍ୟ ଏହା ଆମକୁ କ'ଣ କରୁଛି? କମ୍ପ୍ଲିଟ୍ ଜଗାଉଛି। ତେଣୁ ଏହା ମଧ୍ୟ ଗୋଟିଏ ବାକ୍ୟ। ତେଣୁ ପଦ କାହାକୁ କହିବା ନା, ଯେତେବେଳେ ଆମେ ଯେଉଁ ଶବ୍ଦ କହୁଛେ, ସେଇଟାକୁ ହିଁ ପଦ କହିବା। ତ ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଲା, ଅରୁଣ କାଲି ଇତ୍ୟାଦି ଗୋଟିଏ ଗୋଟିଏ ପଦ, ଯେଉଁଟାକୁ ବାକ୍ୟକୁ ଏକାଧିକ ପଦର ସମ୍ମିଶ୍ରଣ କଲେ ବାକ୍ୟ କୁହାଯାଏ। କଥାରେ ଅଛି, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ସେହିପରି ଭାବରେ ଗୋଟିଏ ସମ୍ପୂର୍ଣ୍ଣ ବାକ୍ୟ ତାର କେତେ ଗୁଡ଼ିଏ କ୍ୟାରେକ୍ଟରିଷ୍ଟିକ୍ସକୁ ଧାରଣ କରିଥାଏ, ଯାହାଦ୍ୱାରା କି ତାହାର ସୌନ୍ଦର୍ଯ୍ୟ ଲାଭ କରିଥାଏ। ତେଣୁ ଆମେ ଆଲୋଚନା କରିନେବା କ'ଣ ସବୁ ଗୁଣ ରହିବା ଦରକାର ଏକ ଉତ୍ତମ ବାକ୍ୟର। ଆମେ ବାକ୍ୟ ବିଚାରକୁ ଯିବା ପୂର୍ବରୁ ଦେଖିନେବା ଯେ ଗୋଟିଏ ଶୁଦ୍ଧ ବାକ୍ୟରେ କ'ଣ ସବୁ ତାର କ୍ୟାରେକ୍ଟରିଷ୍ଟିକ୍ସ ରହିବା ଦରକାର। ତାହେଲେ ଗୋଟିଏ ଶୁଦ୍ଧ ବାକ୍ୟରେ ଗୋଟିଏ ଯୋଗ୍ୟତା ଥିବାର ଆବଶ୍ୟକ, ଆକାଂକ୍ଷା ଥିବାର ଆବଶ୍ୟକ, ଆସତି ବା ପଦବିନ୍ୟାସ ହେବାର ଆବଶ୍ୟକ, ବାକ୍ୟାଂଶ ଥିବା ଆବଶ୍ୟକ ଓ ଖଣ୍ଡବାକ୍ୟ ଥିବା ଆବଶ୍ୟକ। ତେଣୁ ଏଇ ଯେଉଁ ମୁଁ 5 ଖଣ୍ଡ ଲେଖିଲି, ଯୋଗ୍ୟତା, ଆକାଂକ୍ଷା, ଆସତି, ବାକ୍ୟାଂଶ, ଖଣ୍ଡବାକ୍ୟ, ଏଇଟା ହେଉଛି ଗୋଟେ ବାକ୍ୟର କ୍ୟାରେକ୍ଟରିଷ୍ଟିକ୍ସ। ତେଣୁ ବର୍ତ୍ତମାନ ଆମେ ଆଲୋଚନା କରିନେବା ଗୋଟିଏ ଗୋଟିଏ କରିକି। ପ୍ରଥମେ ଦେଖିବା ଯୋଗ୍ୟତା କାହାକୁ କହନ୍ତି ନା, ଯୋଗ୍ୟତା ଆମେ ତାକୁ କହିବା ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଆମେ ଯୋଗ୍ୟତା କହିବା। ତାହେଲେ କ'ଣ ଆମର ରହିଲା ବାକ୍ୟରେ ଥିବା ପାରସ୍ପରିକ ସମ୍ବନ୍ଧ, ତା ପୁଣି ଶବ୍ଦ ଗୁଡ଼ିକର ନା, ବାଳକଟି ଉଡ଼ୁଅଛି, ଛେଳି ଗୀତ ଗାଉଛି, ଗଛଟି ପାଣିରେ ଜଳିଗଲା। ବର୍ତ୍ତମାନ ଆମକୁ ଗୋଟେ ଅଟ୍ଟହାସ୍ୟ ପରି ଲାଗୁଛି, ଥଟ୍ଟା ପରି ଲାଗୁଛି। ଆରେ, ବାଳକଟି କିପରି ଉଡ଼ିବ, ଛେଳି କିପରି ଗୀତ ଗାଇବ ଏବଂ ଗଛଟି ପାଣିରେ କିପରି ଜଳିଯିବ? ବାଳକଟି କେବେ ଉଡ଼ିପାରେ ନା, ଛେଳି କେବେ ଗୀତ ଗାଇପାରେ ନା, ଗଛ ପାଣିରେ କେବେ ଜଳିପାରେ ନା। ତେଣୁ ଏଇ ଯେଉଁ ତିନୋଟି ଆମେ ବାକ୍ୟ ଲେଖିଲେ, ଏହା ଅର୍ଥପୂର୍ଣ୍ଣ ନଥିଲା, ଅର୍ଥ ଏହାର ଯୋଗ୍ୟତା ନାହିଁ ଗୋଟିଏ ବାକ୍ୟ ହେବା ପାଇଁ। ତାହେଲେ କ'ଣ ହେଲେ ହେଇପାରିବ? ପକ୍ଷୀଟି ଉଡ଼ୁଅଛି, ସୀତା ଗୀତ ଗାଉଛି, ଗଛଟି ନିଆଁରେ ଜଳିଗଲା। ଯଦି ଆମେ ଏହିପରି ଭାବେ ଲେଖିବା, ତାହେଲେ ଆମେ ତାର ସଂଜ୍ଞା ଯେଉଁ ଅଛି ଯୋଗ୍ୟତାର, ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧ ରହିବ ଏବଂ ଆମେ କହିବା ବାକ୍ୟଟିରେ କ'ଣ ଅଛି ନା ଯୋଗ୍ୟତା ଅଛି। ତେଣୁ ବାକ୍ୟଟିରେ ଯେକୌଣସି ଶବ୍ଦ ଲେଖିଦେଲେ ତାହା ଏକ ବାକ୍ୟ ହୋଇପାରିବ ନାହିଁ, ତାହା ଅର୍ଥପୂର୍ଣ୍ଣ ହେଉଥିବ ଏବଂ ଯୋଗ୍ୟତା ମଧ୍ୟ ତାର ଥିବ। ତେଣୁ ଯୋଗ୍ୟତା ଥିଲେ ଆମେ ତାକୁ ଗୋଟେ ସଠିକ ବାକ୍ୟ ବୋଲି କହିବା। ବର୍ତ୍ତମାନ ଦ୍ୱିତୀୟ ପଏଣ୍ଟକୁ ଆମେ ଆଲୋଚନା କରିବା, ଆକାଂକ୍ଷା। ମଦନ ସହିତ, ଆଉ ଆଗକୁ କିଛି ଏ ବାକ୍ୟଟି ସମ୍ପୂର୍ଣ୍ଣ ହେବା ପାଇଁ ମାଗୁଛି, କିନ୍ତୁ ଲେଖାଯାଇ ନାହିଁ। ରବିବାର ଦିନ ଚପଳା, ଆଗକୁ କିଛି ସେଣ୍ଟେନ୍ସଟି ମାଗୁଛି ବା ବାକ୍ୟଟି ମାଗୁଛି କମ୍ପ୍ଲିଟ୍ ହେବା ପାଇଁ, କିନ୍ତୁ ଲେଖାଯାଇପାରି ନାହିଁ। ତେଣୁ କୁହାଯାଇଛି ଆକାଂକ୍ଷା କ'ଣ ନା, ବାକ୍ୟରେ ଥିବା ଗୋଟିଏ ପଦ, ଅର୍ଥ ଏଇ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କରୁଛି, ଅର୍ଥ ଆଉ କିଛି ଶବ୍ଦକୁ ଅପେକ୍ଷା କରୁଛି, ଯେଉଁ ଶବ୍ଦ ଗୁଡ଼ିକ ମିଳିଗଲା ପରେ ତାହା ଏକ କମ୍ପ୍ଲିଟ୍ ବାକ୍ୟଟିଏ ହେଇପାରିବ। ତେଣୁ ତାକୁ ଆମେ କହିବା ଆକାଂକ୍ଷା। ତେଣୁ ଆମେ ଲେଖିପାରିବା, ମଦନ ସହିତ ତା ଭାଇ ବଜାରକୁ ଗଲା। ରବିବାର ଦିନ ଚପଳା ହାଟ ବୁଲିଯିବ ବୋଲି ଭାବିଥିଲା କି ହାଟ ବୁଲିବାକୁ ଯିବ ବୋଲି କହୁଛି। ଏହିପରି କିଛି ଲେଖିଲା ପରେ ଅନ୍ୟ ଶବ୍ଦ ଏଇ ବାକ୍ୟଟି ପୂର୍ଣ୍ଣ ହୋଇଥାଏ। ତେଣୁ ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକ ପାଇଁ ଅପେକ୍ଷା କରୁଛି। ତେଣୁ ଆମେ ତାକୁ ଦେଲା ପରେ ଆମେ କହିବା ଏଇ ବାକ୍ୟଟିରେ ଆକାଂକ୍ଷା କମ୍ପ୍ଲିଟ୍ ହେଇଛି ଆଉ ବାକ୍ୟଟି ମଧ୍ୟ ପୂର୍ଣ୍ଣ ବାକ୍ୟ। ତୃତୀୟ ପଏଣ୍ଟକୁ ଆମେ ଆଲୋଚନା କରିନେବା, ଆସତି। ଆସତି କହିଲେ ଆମେ କାହାକୁ ବୁଝିବା ନା, ବର୍ତ୍ତମାନ ଆମେ ପିଲାମାନଙ୍କୁ କ'ଣ କରୁଛେ ନା, ଗୋଟେ ବାକ୍ୟଟିକୁ ଏପଟ ସେପଟ କରିକି କ'ଣ କରୁଛେ, ତାର ଯେଉଁ ଶବ୍ଦ ଗୁଡ଼ିକୁ ଏପଟ ସେପଟ କରିଦେଉଛେ। ଯେପରି ମୁଁ ଗୋଟିଏ ଭଲ ପିଲା, ପିଲା ଭଲ, ମୁଁ ଗୋଟିଏ, ଏମିତି ଅଲଗା ଅଲଗା ଲେଖା ହେଉଛି। ପିଲାକୁ କୁହାଯାଉଛି ତାକୁ କ'ଣ କରିବ, ଶବ୍ଦ ଗୁଡ଼ିକୁ ସଜେଇ ସଠିକ ବାକ୍ୟଟିଏ ଗଠନ କର, ଯେଉଁଟାକୁ ଆମେ କହିବା ଆସତି। ଆମେ ବର୍ତ୍ତମାନ ଦେଖିବା ହୋଇ, ହେଲେ, ପ୍ରାପ୍ତ, ବୁଦ୍ଧତ୍ୱ, ଗୌତମ, ତପସିଦ୍ଧ, ଅଲଗା ଅଲଗା ହେଇକି ଅଛି ଶବ୍ଦ ଗୁଡ଼ିକ। ଆମେ ତାକୁ କ'ଣ କରିବା? ସ୍ପୋଣ୍ଟାନିୟସଲି ସଜେଇବା, ଠିକ୍ ଭାବରେ ସଜେଇବା। ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ କଲେ। ଯେତେବେଳେ ଆମେ ଶବ୍ଦ ଗୁଡ଼ିକୁ ସଠିକ୍ ଭାବରେ ସଜେଇ ଦେଲେ ବା କ୍ରମ ଅନୁସାରେ ସଜେଇ ଦେଲେ, ବାକ୍ୟଟି କ'ଣ ହେଇଗଲା ନା ସମ୍ପୂର୍ଣ୍ଣ ବାକ୍ୟଟି ଅର୍ଥପୂର୍ଣ୍ଣ ହେଇଗଲା। ତେଣୁ ଏହାର ସଂଜ୍ଞାଟି ହେଉଛି ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି ବା ପଦବିନ୍ୟାସ। ତେଣୁ ଆମେ ବର୍ତ୍ତମାନ ଏଇ ବାକ୍ୟ ବିଚାରର ପ୍ରଥମ ଭିଡ଼ିଓଟିରେ ଅଛେ। ନେକ୍ସଟ ଭିଡ଼ିଓରେ ମୁଁ ନେଇ ଆସିବି ଅନ୍ୟ ପଏଣ୍ଟ ଗୁଡ଼ିକ ଏବଂ ପ୍ରଶ୍ନ ଉତ୍ତର ଆଲୋଚନା। ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରିବେ, ସାଙ୍ଗ ଓ ସାଥୀମାନଙ୍କୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବକ୍ସରେ ନିଜର ମୂଲ୍ୟବାନ ମତାମତ ଦେବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।